ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ଘୋଷଣା ହୋଇଛି। ଟିମ୍ ଇଣ୍ଡିଆ ଏହି 11 ଖେଳାଳିଙ୍କ ସହିତ ଫିଲ୍ଡିଂ କରିବ। ଦୁଇ ଜଣ ଭାରତୀୟ ଦଳକୁ ଫେରିଛନ୍ତି। ତ ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆରେ ମୁଁ ସ୍ୱାଗତ କରୁଛି ରାକେଶ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଓଡିଆଇ ବିଶ୍ୱକପ୍ 2023ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆଉ ଏକ ରୋମାଞ୍ଚକର ମ୍ୟାଚ୍ କେବେ ଖେଳାଯିବ, ଏହା କେଉଁ ସମୟରେ ଖେଳାଯିବ, ଏହି ମ୍ୟାଚ୍ ପାଇଁ ଭାରତ ଦଳର ପ୍ଲେଇଂ 11 କ'ଣ ଘୋଷଣା କରାଯାଇଛି, ଭାରତ ଦଳରେ ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ କ'ଣ, କେଉଁ 11 ବିପଜ୍ଜନକ ଖେଳାଳିଙ୍କ ସହିତ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ। ସେଥିପାଇଁ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଭାରତୀୟ ଦଳର ମହାନ ବିଜୟରେ ଖୁସି ଅଛନ୍ତି ଏବଂ ଭାରତ ଦଳ ଏଥର ବିଶ୍ୱକପ୍ ଟାଇଟଲ ଜିତିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ବିଶ୍ୱକପ୍ 2023ରେ ଭାରତୀୟ ଦଳ ଅତ୍ୟନ୍ତ ବିପଜ୍ଜନକ ପ୍ରଦର୍ଶନ କରୁଛି, ଯେଉଁଠାରେ ଏପର୍ଯ୍ୟନ୍ତ କୌଣସି ବି ଟିମ୍ ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିବାରେ ସକ୍ଷମ ହୋଇନାହାନ୍ତି। ଛଅଟି ଯାକ ମ୍ୟାଚ୍ ଖେଳି ଭାରତ ଛଅଟି ଯାକ ମ୍ୟାଚ୍ରେ ଜିତିଛି ଏବଂ ସର୍ବପ୍ରଥମେ ଭାରତ ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳକୁ ପରାସ୍ତ କରିଛି। ତାପରେ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡକୁ ଖରାପ ଭାବରେ ପରାସ୍ତ କରିଥିଲା ଏବଂ ବର୍ତ୍ତମାନ ସେମାନେ ଇଂଲଣ୍ଡକୁ ମଧ୍ୟ ପରାସ୍ତ କରିଛନ୍ତି, ଯେଉଁ କାରଣରୁ ପଏଣ୍ଟ ଟେବୁଲରେ ଭାରତ 12 ପଏଣ୍ଟ ପାଇଛି ଏବଂ ଭାରତ ଦଳ ପଏଣ୍ଟ ଟେବୁଲରେ ସବା ଶୀର୍ଷରେ ରହିଛି। ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ସେହି ମ୍ୟାଚ୍ରେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର ବ୍ୟାଟିଂ କରି ଭାରତ ଦଳକୁ ବିଜୟ ଆଡ଼କୁ ନେଇଥିଲେ। ସେହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଭାରତୀୟ ଦଳର ଆରମ୍ଭ ବହୁତ ଖରାପ ଥିଲା। ଭାରତ ମାତ୍ର 40 ରନ୍ ପାଇଁ ତିନୋଟି ୱିକେଟ୍ ହରାଇଥିଲା। କିନ୍ତୁ ପରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଭାରତୀୟ ଦଳର ଖରାପ ଇନିଂସ ପରିଚାଳନା କରି ଭାରତକୁ ଭଲ ସ୍କୋରକୁ ନେଇଥିଲେ, ଯେଉଁଠାରେ ରୋହିତ ଶର୍ମା 101ଟି ବଲ୍ରେ 10ଟି ଚୌକା ଓ ତିନୋଟି ଛକା ସହାୟତାରେ 87 ରନ୍ର ଏକ ଭଲ ଇନିଂସ ଖେଳିଥିଲେ ଏବଂ କେଏଲ୍ ରାହୁଲ 39 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ସୂର୍ଯ୍ୟକୁମାର ଯାଦବ ମଧ୍ୟ 49 ରନ୍ର ବିସ୍ଫୋଟକ ଇନିଂସ ଖେଳି ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଭାରତ ଦଳ 50 ଓଭରରେ ନଅଟି ୱିକେଟ୍ ହରାଇ 229 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ 35 ଓଭରରେ ମାତ୍ର 129 ରନ୍ ପାଇଁ ଆଉଟ୍ ହୋଇଥିଲା, ଯେଉଁଠାରେ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ସେମାନଙ୍କ ବିପଜ୍ଜନକ ବୋଲିଂ ସହିତ ଇଂଲଣ୍ଡ ଦଳକୁ ଉଡ଼ାଇ ଦେଇଥିଲେ। ଆମେ ଆପଣଙ୍କୁ କହିବୁ ଯେ ଏହି ମ୍ୟାଚ୍ରେ ମହମ୍ମଦ ସାମି ଚମତ୍କାର ବୋଲିଂ କରି ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ। ଏହା ସହିତ ଭାରତ ଦଳ ଚମତ୍କାର ପ୍ରଦର୍ଶନ କରି ଏହି ମ୍ୟାଚ୍କୁ 100 ରନ୍ରେ ଜିତିଥିଲା। ଏଇଠୁ ହାରି ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ଇଂଲଣ୍ଡ ପ୍ରଥମ ଦଳ ହୋଇପାରିଛି। ଇଂଲଣ୍ଡ ବିପକ୍ଷରେ ଏହି ଚମତ୍କାର ବିଜୟ ପରେ ଆମର ଭାରତ ଦଳ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ଏହାର ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ଯାଉଛି, ଯେଉଁଠାରେ ଆମର ଭାରତ ଦଳ ପୁଣି ଥରେ ଶ୍ରୀଲଙ୍କାକୁ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିବାକୁ ଚାହୁଁଛି, ଯେଉଁଠାରେ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଜିତିବା ପରେ ଶ୍ରୀଲଙ୍କା ଦଳ ଆସୁଛି ଏବଂ ସେମିଫାଇନାଲରେ ପ୍ରବେଶ କରିବାକୁ ଶ୍ରୀଲଙ୍କା ଦଳ ଯେକୌଣସି ପରିସ୍ଥିତିରେ ଏହି ମ୍ୟାଚ୍କୁ ଜିତିବାକୁ ଚାହୁଁଛି। ସେଥିପାଇଁ ଏହି ମ୍ୟାଚ୍ଟି ଏକ କଠିନ ହେବାକୁ ଯାଉଛି ଏବଂ ସେମିଫାଇନାଲରେ ପହଞ୍ଚିବା ପାଇଁ ଆମ ଭାରତ ଦଳକୁ ବାକି ତିନୋଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଏ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା ଶ୍ରୀଲଙ୍କା ବିପକ୍ଷ ଏହି ମ୍ୟାଚ୍ ପାଇଁ ଭାରତ ଦଳର କେଉଁ ବଡ଼ ପରିବର୍ତ୍ତନ ଘଟିବ ଏବଂ କେଉଁ ବିପଜ୍ଜନକ ପ୍ଲେଇଂ 11 ଭାରତ ଦଳ ପଡ଼ିଆକୁ ନେବେ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଏହି ରୋମାଞ୍ଚକର ବିଶ୍ୱକପ୍ ମ୍ୟାଚ୍ ମୁମ୍ବାଇର ୱାଙ୍ଖାଡ଼େ ଷ୍ଟାଡିୟମରେ 2 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା ଭାରତର ଭୟଙ୍କର ପ୍ଲେଇଂ 11 କ'ଣ ହେବ। ତେଣୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯଦି ଆମେ ଓପନିଂ ଯୁଦ୍ଧ ବିଷୟରେ କଥା ହେବା, ତେବେ ଆସନ୍ତୁ ପୁଣି ଥରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିବେ। ବନ୍ଧୁଗଣ, ଯଦି ଆମେ ରୋହିତ ଶର୍ମାଙ୍କ ବିଷୟରେ କଥା ହେବା, ସେ ବର୍ତ୍ତମାନ ବହୁତ ବିପଜ୍ଜନକ ରୂପରେ ଅଛନ୍ତି, ଯେଉଁଠାରେ ରୋହିତ ଶର୍ମା ତାଙ୍କ ବିସ୍ଫୋରକ ବ୍ୟାଟିଂ ସହିତ ଇଂଲଣ୍ଡର ବୋଲିଂକୁ ନଷ୍ଟ କରିଦେଇଥିଲେ। ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରି 101 ବଲ୍ରୁ 10ଟି ଛକା ଓ ତିନୋଟି 10ଟି ଚୌକା ଓ ତିନୋଟି ଛକା ସହାୟତାରେ 87 ରନ୍ ସ୍କୋର କରିଥିଲେ। ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଏପର୍ଯ୍ୟନ୍ତ ବହୁତ ଭଲ ହୋଇଛି, ଯେଉଁଠାରେ ପ୍ରତ୍ୟେକ ମ୍ୟାଚ୍ରେ ରୋହିତ ଶର୍ମା ଏକ ବିସ୍ଫୋରକ ଇନିଂସ ଖେଳୁଛନ୍ତି ଏବଂ ରୋହିତ ଶର୍ମା ତାଙ୍କ ତୋଫାନ ବ୍ୟାଟିଂ ସହିତ ଭାରତ ଦଳକୁ ଏକ ବିସ୍ଫୋରକ ପ୍ରାରମ୍ଭ କରୁଛନ୍ତି। ତେବେ ପୁଣି ଥରେ ଶ୍ରୀଲଙ୍କା ବିପକ୍ଷରେ ଆମେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଏପରି ଏକ ଉଜ୍ଜଳ ଇନିଂସ ଦେଖିବାକୁ ଚାହିଁବୁ। ଦର୍ଶକ ବନ୍ଧୁ, ଯଦି ଆମେ ଶୁଭମନ ଗିଲ୍ଙ୍କ ବିଷୟରେ କଥା ହେବା, ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ, ଯେଉଁଠାରେ ଶୁଭମନ ଗିଲ୍ 13 ବଲ୍ରେ ମାତ୍ର 9 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ଏହା ପୂର୍ବରୁ ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ କିଛି ବିଶେଷ କରିପାରିନଥିଲେ ଏବଂ 26 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ।
ବନ୍ଧୁଗଣ, ଶୁଭମନ ଗିଲ୍ ତାଙ୍କ ରୂପ ପାଇଁ ଜଣାଶୁଣା। ଶୁଭମନ ଗିଲ୍ ବର୍ତ୍ତମାନ ସେହି ଫର୍ମରେ ଦେଖାଯାଉନାହାନ୍ତି। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଶୁଭମନ ଗିଲ୍କୁ ତାଙ୍କ ଫର୍ମକୁ ଫେରି ଶ୍ରୀଲଙ୍କା ବିପକ୍ଷରେ ବିସ୍ଫୋରକ ପାରି ଖେଳିବାକୁ ପଡ଼ିବ। ଯେତେବେଳେ ବନ୍ଧୁମାନେ, ଯଦି ଆମେ 3 ନମ୍ବର ବିଷୟରେ କଥା ହେବା, ବିରାଟ କୋହଲି 3 ନମ୍ବରରେ ରହିବାକୁ ଯାଉଛନ୍ତି, ଯେଉଁଠାରେ ବିରାଟ କୋହଲି ଇଂଲଣ୍ଡ ବିପକ୍ଷରେ ନିଜର ଯାଦୁ ଦେଖାଇ ପାରିନଥିଲେ ଏବଂ ବିରାଟ କୋହଲି 9ଟି ବଲ୍ରେ 0 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ବନ୍ଧୁଗଣ, ବିଶ୍ୱକପ୍ 2023ରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ, ଯେଉଁଠାରେ ବିରାଟ କୋହଲି ଏପର୍ଯ୍ୟନ୍ତ ତିନୋଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ସ୍କୋର କରିଛନ୍ତି। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିରାଟ କୋହଲି ତାଙ୍କ ବିପଜ୍ଜନକ ବ୍ୟାଟିଂ ସହିତ ଇନିଂସ ଖେଳିଥିଲେ। ଏହିଭଳି ପରିସ୍ଥିତିରେ ଶ୍ରୀଲଙ୍କା ବିପକ୍ଷରେ ବିରାଟ କୋହଲି ନିଶ୍ଚିତ ଭାବରେ ନିଜର ବିପଜ୍ଜନକ ବ୍ୟାଟିଂ ସହିତ ନିଜକୁ ପ୍ରମାଣ କରିବେ। ଯଦି ଆମେ ଚତୁର୍ଥ ସ୍ଥାନ ବିଷୟରେ କଥା ହେବା, ପୁଣି ଥରେ ଚତୁର୍ଥ ସ୍ଥାନରେ ଶ୍ରେୟାସ ଆୟର ଖେଳିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଶ୍ୱକପ୍ରେ ବିଶେଷ କିଛି ଖେଳି ନାହାନ୍ତି, ଯେଉଁଠାରେ ଇଂଲଣ୍ଡ ବିପକ୍ଷରେ ସେ 4 ରନ୍ରେ ଆଉଟ୍ ହୋଇଥିଲେ। ତ ବନ୍ଧୁଗଣ, ଶ୍ରେୟାସ ଆୟର ମଧ୍ୟମ କ୍ରମରେ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। ତେଣୁ ଶ୍ରୀଲଙ୍କା ବିପକ୍ଷରେ ଶ୍ରେୟାସ ଆୟରଙ୍କ ବ୍ୟାଟ୍ରୁ ଏକ ଲମ୍ବା ଇନିଂସ ଦେଖିବାକୁ ମିଳିବ ବୋଲି ଆମେ ଆଶା କରୁଛୁ। ଏହାପରେ ଯଦି ଆମେ ପଞ୍ଚମ ସ୍ଥାନ ବିଷୟରେ କଥା ହେବା, ତେବେ କେ ଏଲ୍ ରାହୁଲ ପଞ୍ଚମ ନମ୍ବରରେ ଅଛନ୍ତି, ଯେଉଁଠାରେ କେ ଏଲ୍ ରାହୁଲ ଏକ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଇଂଲଣ୍ଡ ବିପକ୍ଷରେ 39 ରନ୍ର ଇନିଂସ ଖେଳି କେ ଏଲ୍ ରାହୁଲ ଭାରତୀୟ ଦଳର ଦୁର୍ବଳ ଇନିଂସର ଯତ୍ନ ନେଇଥିଲେ ଏବଂ ଭାରତକୁ ସମ୍ମାନଜନକ ସ୍କୋରକୁ ନେଇଥିଲେ ଏବଂ କେ ଏଲ୍ ରାହୁଲ ବିଶ୍ୱକପ୍ରେ ପ୍ରତ୍ୟେକ ମ୍ୟାଚ୍ରେ ଭଲ ଖେଳୁଛନ୍ତି। ତେବେ କେ ଏଲ୍ ରାହୁଲଙ୍କ ବ୍ୟାଟ୍ରୁ ପୁଣି ଥରେ ଶ୍ରୀଲଙ୍କା ବିପକ୍ଷରେ ଏକ ଭଲ ଇନିଂସ ଖେଳିବ ବୋଲି ଆମେମାନେ ଆଶା କରୁଛୁ। ବନ୍ଧୁମାନେ, ଯଦି ଆମେ ଷଷ୍ଠ ନମ୍ବର ବିଷୟରେ କଥା ହେବା, ତେବେ ପୁଣି ଥରେ ସୂର୍ଯ୍ୟକୁମାର ଯାଦବ 6 ନମ୍ବରରେ ରହିବାକୁ ଯାଉଛନ୍ତି, ଯେଉଁଠାରେ ହାର୍ଦ୍ଦିକ ପାଣ୍ଡ୍ୟା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ। ସେଥିପାଇଁ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନ ଦିଆଯାଇନଥିଲା ଏବଂ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା, ଯେଉଁଠାରେ ଇଂଲଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ତୋଫାନ ବ୍ୟାଟିଂ କରିଥିଲେ ଏବଂ ସେ 47 ବଲ୍ରେ 49 ରନ୍ ସ୍କୋର କରି ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। କିନ୍ତୁ ବନ୍ଧୁଗଣ, ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି। ସେଥିପାଇଁ ପୁଣି ଥରେ ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ସ୍ଥାନରେ ଖେଳୁଥିବାର ଦେଖିବାକୁ ମିଳିଯିବ। ଦୋସ୍ତ, ଏହାପରେ ଯଦି ଆମେ 7 ନମ୍ବର ବିଷୟରେ କଥା ହେବା, ତେବେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଖେଳୁଥିବାର 7 ନମ୍ବରରେ ଦେଖାଯିବେ। ଦୋସ୍ତ, ରବୀନ୍ଦ୍ର ଜାଡେଜା ଇଂଲଣ୍ଡ ବିପକ୍ଷରେ 7 ଓଭର ବୋଲିଂ କରି 16 ରନ୍ ପାଇଁ ଗୋଟିଏ ୱିକେଟ୍ ନେଇଥିଲେ। ତେଣୁ ବନ୍ଧୁଗଣ, ରବୀନ୍ଦ୍ର ଜାଡେଜା ପୁଣି ଥରେ ତାଙ୍କ ବୋଲିଂ ଏବଂ ବ୍ୟାଟିଂ ସହିତ ଶ୍ରୀଲଙ୍କା ଦଳକୁ ଧ୍ୱଂସ କରିବେ। କୁଲଦୀପ ଯାଦବ ଅଷ୍ଟମ ନମ୍ବରରେ ସ୍ପିନ୍ ବୋଲିଂରେ ପ୍ରବେଶ କରିବାକୁ ଯାଉଛନ୍ତି। ବନ୍ଧୁଗଣ, କୁଲଦୀପ ଯାଦବ ମଧ୍ୟ ବହୁତ ଶକ୍ତିଶାଳୀ ଫର୍ମ ଅଛନ୍ତି, ଯେଉଁଠାରେ ସେ ଇଂଲଣ୍ଡ ବିପକ୍ଷରେ 8 ଓଭରରେ 24 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଛନ୍ତି ଏବଂ କୁଲଦୀପ ଯାଦବ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ବୋଲିଂ କରୁଛନ୍ତି। ଏହାପରେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ 9 ନମ୍ବରରେ ସାମିଲ କରିଛନ୍ତି। ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଜଣେ ବୋଲର ମହମ୍ମଦ ସାମି କେତେ ବିପଜ୍ଜନକ, ତାହା ଆପଣମାନେ ଦେଖି ସାରିଛନ୍ତି, ଯେଉଁଠାରେ ମହମ୍ମଦ ସାମି ଇଂଲଣ୍ଡ ବିପକ୍ଷରେ ଚମତ୍କାର ବୋଲିଂ କରିଥିଲେ ଏବଂ 7 ଓଭରରେ ମାତ୍ର 22 ରନ୍ ପାଇଁ ଚାରୋଟି ୱିକେଟ୍ ନେଇଥିଲେ ଏବଂ ବର୍ତ୍ତମାନ ମହମ୍ମଦ ସାମି ବିଶ୍ୱକପ୍ରେ ମାତ୍ର ଦୁଇଟି ମ୍ୟାଚ୍ରେ ନଅଟି ୱିକେଟ୍ ନେଇଛନ୍ତି। ଏଭଳି ପରିସ୍ଥିତିରେ ମହମ୍ମଦ ସାମି ପୁଣି ଥରେ ଶ୍ରୀଲଙ୍କା ଦଳକୁ ତାଙ୍କ ମାରାତ୍ମକ ବୋଲିଂରେ ଉଡ଼ାଇ ଦେବେ। ଜସପ୍ରୀତ ବୁମରା 10 ନମ୍ବରରେ ଦ୍ରୁତ ବୋଲିଂ ଖେଳୁଛନ୍ତି, ଯେଉଁଠାରେ ଜସପ୍ରୀତ ବୁମରା ମଧ୍ୟ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଏହାପରେ 11 ନମ୍ବରରେ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ। ତ ଦୋସ୍ତ, ଏହା ଥିଲା ଶ୍ରୀଲଙ୍କା ବିପକ୍ଷରେ ଭାରତର ଖତରନାକ ପ୍ଲେଇଂ 11, ଯିଏକି ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲରେ ନିଜର ସ୍ଥାନକୁ କନଫର୍ମ କରାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।